କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଆଜିର ଦିନ, କ'ଣ ରହିଛି ଆଜି ଦିନ ପାଇଁ ଜ୍ୟୋତିଷବାଣୀ 12 ଗୋଟି ରାଶି ନିମନ୍ତେ ଏବଂ କ'ଣ ରହିଛି ଆଜିର ଗ୍ରହମାନଙ୍କର ଅବସ୍ଥିତି। ଜଗତର ନାଥ ଜଗନ୍ନାଥ ସମସ୍ତ ମିତ୍ରମାନଙ୍କୁ ସୁଖରେ, ଶାନ୍ତିରେ, ଆନନ୍ଦରେ ରଖନ୍ତୁ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଦେବ ଦୀପାବଳିର ପ୍ରଥମ ଦିବସ। ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରାଦ୍ଧବେଶ ଆରମ୍ଭ। ଚତୁର୍ଦ୍ଦଶୀ ତିଥି, ବିଶାଖା ନକ୍ଷତ୍ର, ତୁଳାରାଶିରେ ଚନ୍ଦ୍ର, ଅତିଗଣ୍ଡ ଏବଂ ବୃଷ୍ଟି ମିଶ୍ରିତ ଯୋଗ, ଶକୁନି ଓ ଚତୁଷ୍ପଦ ନାମଧେୟସ୍ୟ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 8 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 6 ମିନିଟ୍। ବିଛା ରାଶି, ଧନୁରାଶି, ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 15ରୁ ଦିବା 11ଟା 37। ଆଜି ଦିବସରେ ଜନ୍ମଗ୍ରହଣ କରିବା ବ୍ୟକ୍ତିବିଶେଷମାନେ ସୁଖୀ, ଭୋଗୀ, ଜ୍ଞାନୀ, ଜ୍ଞାନୀ, ଗୁଣୀ, ବିବେକୀ, ସାହସୀ, ପରାକ୍ରମୀ ଓ ଶତାୟୁ ହୋଇଥାନ୍ତି। ଆଜି ଦିବସରେ ମୃତଜାତ ବ୍ୟକ୍ତି ନିମନ୍ତେ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ହୁଏ। ଆଜି ଦିବସରେ କାଳରାତ୍ରି ରହୁଛି 8ଟା 23 ଗତେ 11ଟା 59 ମଧ୍ୟେ। ଆଜିର ଅଶୁଭ ସମୟ ରହୁଛି 8ଟା 53 ଗତେ 11ଟା 37 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 9ଟା 4 ଗତେ 10ଟା 35 ମଧ୍ୟେ, 11ଟା 16 ଗତେ 1ଟା 27 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜିର ଜ୍ୟୋତିଷବାଣୀ। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ କ୍ଷେତ୍ରରେ ଆଜି ଖୁସି, ଆନନ୍ଦ, ମିତ୍ରମାନଙ୍କ ସହିତ ସମୟ ପ୍ରଦାନ ଏବଂ ଆକସ୍ମିକ ଅର୍ଥଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରସିଦ୍ଧି, ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ହସ ଖୁସିରେ ସମୟ ଅତିବାହିତ ହେବ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ଅଛି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତିର ଯୋଗ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶୁଭ ସମ୍ବାଦ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। କୌଣସି ପ୍ରକାରର ନୂତନ ଯାନବାହନ କ୍ରୟ କରିବା ନିମନ୍ତେ, ଭୂମି ଭବନ କ୍ରୟ କରିବା ନିମନ୍ତେ ଦିବସଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ।
କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ଅତ୍ୟଧିକ ରହିବ। ବ୍ୟବସାୟରେ କ୍ଷତି, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ଆକସ୍ମିକ ଦୁର୍ଘଟଣାର ଶିକାର ହେବା, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ବାଦ ବିବାଦରେ ପଡ଼ିବା, ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା କୌଣସି ପ୍ରକାରର ହଇରାଣର ଶିକାର ହେବା। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅପଦସ୍ଥ ଅପମାନିତର ଯୋଗ। ପିତା ପୁତ୍ର, ମାତା ପୁତ୍ର କନ୍ୟା, ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହୋଇପାରେ। ଆକସ୍ମିକ ଦୁର୍ଘଟଣା ଘଟିପାରେ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। କୌଣସି ପ୍ରକାରର କାର୍ଯ୍ୟ ଯଦି ଆପଣ କରିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ହଠାତ୍ କୌଣସି ପ୍ରକାରର ନୂତନ ବ୍ୟବସାୟ, ଗୃହ ଉପକରଣ ଦ୍ରବ୍ୟ ଏବଂ କୌଣସି ପ୍ରକାରର ଧାତୁ କ୍ରୟ କରିବା ପାଇଁ ଦିବସଟି ଉତ୍ତମ ଅଟେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଆଜି ପ୍ରାଧାନ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ ଆଜି ଅଗ୍ରଗତି ଲାଭ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଅଯଥା ଖର୍ଚ୍ଚାନ୍ତର ଶିକାର ହେବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଏବଂ ଆକସ୍ମିକ ଅପମାନିତ ଯୋଗ, ମନାନ୍ତର ମତାନ୍ତର, ପାରିବାରିକ କ୍ଷେତ୍ରରେ କଳହ କ୍ଲେଶ, ମିତ୍ରମାନଙ୍କ ସହିତ କୌଣସି ପ୍ରକାରର ବାଗ୍ଯୁଦ୍ଧ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ। ଆଜି ଦିନର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବେ, ନୂତନ କର୍ମ ଆରମ୍ଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ଶୁଭ କାର୍ଯ୍ୟରେ ନିଜକୁ ଆଜି ନିୟୋଜିତ କରିବା ସହ ପାରିବାରିକ କ୍ଷେତ୍ରରେ ଆନନ୍ଦ ଏବଂ ବିଭିନ୍ନ ପ୍ରକାରର ସୁଖ ପ୍ରାପ୍ତ କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସୁସ୍ୱାଦୁ ଭୋଜନ ଏବଂ କୌଣସି ବ୍ୟକ୍ତି ସହିତ ସାମାନ୍ୟ ଧରଣର ମନାନ୍ତର ମତାନ୍ତର ଘଟିବାର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସୁଖ ପ୍ରାପ୍ତ କରିବେ। ପାରିବାରିକ କଲ୍ୟାଣ ଏବଂ କୌଣସି ବ୍ୟକ୍ତିବିଶେଷର ସାହାଯ୍ୟରେ ଆପଣ ଆଜି ଆସିବେ। ଆପଣଙ୍କର ସାହାଯ୍ୟ ଦ୍ୱାରା କୌଣସି ବ୍ୟକ୍ତିବିଶେଷ ଉପକୃତ ହେବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ଲାଭବାନ ହେବେ ଏବଂ ବିଭିନ୍ନ ଦିଗରୁ ଆପଣ ଆଜି ଶୁଭଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ନୂତନ ମିତ୍ର ପ୍ରାପ୍ତ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତ କରିବେ ଏବଂ ନିଜ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ, ଅର୍ଥପ୍ରାପ୍ତିର ଯୋଗ ରହୁଛି। ହଠାତ୍ କୌଣସି ପ୍ରକାର କ୍ଷେତ୍ରରୁ ଆପଣଙ୍କୁ ଅଚାନକ ଅର୍ଥପ୍ରାପ୍ତି ଘଟିପାରେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଉପକାର କରିବା ସହିତ ଉପକାର ମଧ୍ୟ ପ୍ରାପ୍ତ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ଆପଣ କରିବେ ଏବଂ ଆପଣ କୌଣସି ବ୍ୟକ୍ତିବିଶେଷମାନଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ ସୁଖଦ ବାତାବରଣ ରହିବ। ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶବାନ ହେବେ।
ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।